1999ର ବନ୍ଧୁ ମିଳନ। ବିବେକାନନ୍ଦ ବିଦ୍ୟାପୀଠ ବହୁଗ୍ରାମ ସ୍କୁଲର 1999 ମସିହାର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବହୁଗ୍ରାମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୁନ୍ତଳା ଖଟୁଆ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣମୋହନ ସ୍ୱାଇଁ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ଶ୍ରୀମତୀ ସଞ୍ଜୁରାଣୀ ରାୟ, ଶ୍ରୀମତୀ ଚାରୁଲତା ପଣ୍ଡା, ଶ୍ରୀଯୁକ୍ତ ଯଦୁନନ୍ଦନ ବେହୁରା, ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଶ୍ରୀଯୁକ୍ତ ବୈକୁଣ୍ଠନାଥ ବିଶ୍ୱାଳ, ଶ୍ରୀଯୁକ୍ତ ଦିଲୀପ କୁମାର ଝା ଉପସ୍ଥିତ ରହି ବିବେକାନନ୍ଦ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିବେକାନନ୍ଦ ବିଦ୍ୟାପୀଠ ହେଉଛି ସାଲେପୁର ଅଞ୍ଚଳର ଜାତୀୟ ସମ୍ପୂର୍ଣ୍ଣ ବିଦ୍ୟାଳୟ। ଏଠାକାର ଛାତ୍ରଛାତ୍ରୀ ବି ବିବେକାନନ୍ଦ ଆଦର୍ଶରେ ଅନୁପ୍ରାଣିତ। ପୁରାତନ ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ଫୁଲଗୁଚ୍ଛ ଉତ୍ତରୀ ଦେଇ ସମ୍ମାନିତ କରିଥିଲେ ଏବଂ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲଗୁଚ୍ଛ ଉତ୍ତରୀ ଦେଇ ସମ୍ମାନ ଜଣାଇଥିଲେ। ଦୀର୍ଘ 23 ବର୍ଷର ସାଙ୍ଗମାନଙ୍କ ପାଇଁ ସମସ୍ତେ ଖୁସି ଅନୁଭବ କରିଥିଲେ। ଭୋଜି ଭାତର ଆୟୋଜନ ସାଙ୍ଗକୁ ସ୍କୁଲ ପରିସରରେ ଗଛ ଲଗେଇ ବନ୍ଧୁତା ବଢ଼ାଇବା ସହ ମୋ ସ୍କୁଲ ମାଧ୍ୟମରେ ବିଦ୍ୟାଳୟରେ ଯୋଡ଼ି ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ଆର୍ଥିକ ସହାୟତା ଦେଇଛନ୍ତି।
ନିଶ୍ଚିତ ବହୁତ ଖୁସି ଅନୁଭବ କରୁଛି, କାରଣ ଦୀର୍ଘ 23 ବର୍ଷର ଅପେକ୍ଷାର ଆଜି ସୀମା ଏଇଠି ରହିଛି ଯେ ଆଜି ଆମେ ଏତେ ମାତ୍ରାରେ ଆଜି 70-80 ଆମର ବନ୍ଧୁ ମିଳନ ହେଇଛି। ଆମେ ଚାହିଁବୁ ଆଗକୁ ଆମର ଯେତେକ ବନ୍ଧୁ, ଆମ ବ୍ୟାଚ୍ରେ 160 ପିଲା ଥିଲେ, 160 ଆସିକି ଏକାଠି ହୁଅନ୍ତୁ ଆଉ ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ସେଇଟା ପାଳନ କରିବୁ। ଆଉ ଆଜିର ଏଇ ଯେଉଁ ମିଳନ, ଏତେ ଖୁସି ଆନନ୍ଦ ଲାଗୁଛି। 23 ବର୍ଷ ପରେ ଆମେ ସମସ୍ତଙ୍କୁ ଦେଖିଲା ବେଳକୁ କାହାକୁ ଚିହ୍ନି ପାରୁଛୁ, ଚିହ୍ନି ପାରୁନୁ, କିନ୍ତୁ ସମସ୍ତଙ୍କର ମାନେ ଚେଞ୍ଜ ହେଇଯାଇଛି, ତାଙ୍କର ଚେହେରା ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ଦୀର୍ଘ 23 ବର୍ଷର ଅପେକ୍ଷା ପରେ ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରୁଛୁ।
ବିବେକାନନ୍ଦ ବିଦ୍ୟାପୀଠ ହେଉଛି ସାଲେପୁର ଅଞ୍ଚଳର ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ। ଏଠାକାର ଛାତ୍ରଛାତ୍ରୀମାନେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ପ୍ରତିବର୍ଷ ଏଠାରେ ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ବ୍ୟାଚ୍ର ସେମାନେ ବନ୍ଧୁ ମିଳନ ଉତ୍ସବ ପାଳନ କରନ୍ତି। ଆଜି 1999 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବରେ ପୁରାତନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି ଏବଂ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସେମାନେ ସମସ୍ତେ ବିଦ୍ୟାଳୟ ସହିତ ଯୋଡ଼ି ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତ 1999 ମସିହାର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଦୀର୍ଘ 24 ବର୍ଷ ପରେ ଆମେ ଗୋଟେ ବନ୍ଧୁ ମିଳନ କରିଥିଲୁ ଆଉ ସେଥିରେ ଆମର 160 ଜଣ ପିଲା, ଆମେ ଟୋଟାଲ୍ ତିନିଟା ସେକ୍ସନ୍ ମିଶିନା ପଢ଼ୁଥିଲୁ ABCରେ। ଆଜି 90 ଜଣ ପିଲା ଏଠି ଉପସ୍ଥିତ ରହିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମ ପୁରୁଣା ସାର୍ ଦିଦିମାନେ ଯେଉଁମାନେ ବହୁତ ଦିନ ହେଲା ରିଟାୟାର୍ଡ଼ କରିଯାଇଛନ୍ତି, ସେମାନେ ଆଜି ଆମ ପାଖରେ ଉପସ୍ଥିତ ରହିଲେ। ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଆମ ପ୍ରତି ଯେଉଁ ସ୍ମୃତି ସବୁ ଥିଲା, ପୁରୁଣା ପୁରୁଣା ସ୍ମୃତି କହିଲେ, ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।